ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ୱେଦରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ହି ଭଲ ଲାଗୁଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା, ପୁରା blue blue, white white. Wow, very beautiful. ମୋତେ ତ ଏଇଭଳିଆ ଦେଖାଗଲେ ଆକାଶ, ବା, ବହୁତ ସୁନ୍ଦର ଲାଗେ, ବହୁତ ହି ସୁନ୍ଦର।
ଆଜି ହେଉଛି ମଙ୍ଗଳବାର। ମୁଁ ପୁଅର କ୍ଲାସ୍ ସରିବା ପରେ ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଆଜି ମୁଁ ମାଛ ଝୋଳ କରିବି, ସେଥିପାଇଁ ମୁଁ ଆଗ ମାଛକୁ ତେଲରେ ଭଲ ଭାବରେ ତାକୁ ଭାଜି ନେଉଛି। ତାପରେ ମସଲା କଷିକି ମାଛ ଝୋଳ କରିନେବି।
ଏଠି ମୁଁ ମସଲା କଷୁଛି ମାଛ ଝୋଳ କରିବା ପାଇଁ। ଆଉ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ବି ଦେଇଦେଇଛି। ଏଠି ମୁଁ ମାଛ ଭାଜିକି ରଖିଛି, ଏଠି ଆଳୁ ବି ମୁଁ ଭାଜିକି ରଖିଛି। ଏବେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେବି ସେଥିରେ। ସେଥିରେ ଦେଇଦେବି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲାଟାକୁ ମୁଁ ଭଲ ଭାବରେ ଟିକେ ଅଳ୍ପ ଟିକେ ପାଣି ଦେଇକି କଷିଦେବି। ତାପରେ ମାଛକୁ ମୁଁ ଝୋଳ କରିଦେବି। ଏବେ ଦେଖିପାରୁଥିବେ, ମୁଁ କିଚେନ୍ ବି ଏବେ ମୋର କ୍ଲିନ୍ କରିନେଇଛି ଆଉ ମୋର ରୋଷେଇ ବି ସରିଯାଇଛି। ଏଠି ମାଛ ଝୋଳ ଆଉ ଏଠି ମାଛ ଦଳା। ତାପରେ ଆଉ କ'ଣ କରିବି ମୁଁ ଜାଣିନି, କିନ୍ତୁ ମୁଁ ଏଠି କରିଦେଇଛି। ଏବେ ବାସ୍ କଢ଼େଇଟା ପଡ଼ିଛି, କଢ଼େଇଟା ଧୋଇଦେବି। ତାପରେ ମୋର ରୋଷେଇ ଏବେ ଶେଷ। ତାପରେ ପୁଣି ସେ ଖାଇକି ଡ୍ୟୁଟି ଯିବେ, ଆମେ ଟିକେ ଲେଟ୍ରେ ଖାଇବା। ଏବେ ଭୋକ ନାହିଁ। ସକାଳେ ଆଳୁ ପରଟା କରିଥିଲି, ଆଳୁ ପରଟା ଖାଇଥିଲେ। ଚାଲନ୍ତୁ। ତାଙ୍କ ପାଇଁ ଭାତ ବାଢ଼ି ଦେଇଛି, ସେ ଖାଇକି ଡ୍ୟୁଟି ଯିବେ। ଆଉ ମୁଁ ଏବେ ତାଙ୍କୁ ଖାଇବା ପାଇଁ ଦେଇଦେବି। ବସ, ଲେଟ୍ ହେଉଛି, ଖାଇଦିଅ।
ଏବେ ମୁଁ କଲରା ଚିପ୍ସ କରିନେଉଛି। ସିଏ ତ ଖାଇକି ଡ୍ୟୁଟି ଯାଇସାରିଲେଣି, ଏବେ ଆମ ଖାଇବା ସମୟ। ଆଉ ଗରମ ଗରମ ମୁଁ ଟିକେ କଲରା ଚିପ୍ସ ବି କରିଦେବି ଭାତ ସହିତ ଖାଇବା ପାଇଁ। ତାପରେ ଆମେ ଯିବା।
ଆଜ୍ଞା, ମୁଁ ବାଛିଦେବି କଣ୍ଟା। ସେଇଟା ଖାନା, ସେଇଟା ଆଣ୍ଟି ଖାଇବେ।
ଦେଖିପାରୁଥିବେ, ଏବେ ଆମେ ଖାଇବା ପାଇଁ ବସିଯାଇଛେ ଆଉ ସେମାନେ ଭାତ ଖାଉଛନ୍ତି, ମୁଁ ପଖାଳ ଖାଉଛି, କାହିଁକିନା ମୋର ବହୁତ ଦିନରୁ ଇଚ୍ଛା ଥିଲା ମାଛ ଦଳା ସହିତ ପଖାଳ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ପଖାଳ ଖାଉଛି। ଭାତ ଖାଇବା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ହେଉଛି ରାତି ହେଇଗଲାଣି। ତ ରାତିରେ ଆମର ଆଜି ହେବ ଭେଣ୍ଡି ଆଳୁ ଭଜା ଆଉ ରୁଟି। ତ ସୁମନ ଏଠି ବସିକି ଭେଣ୍ଡି ଆଉ ଆଳୁ କାଟୁଛନ୍ତି, ମୁଁ ଅଟା ଚକୁଟୁଛି। ଅଟା ଚକୁଟି ସାରିଲା ପରେ ତାପରେ ମୁଁ ରୁଟି କରିବି, ଭଜା କରିଦେବି।
ଗରମ ଯେ ହେଉଛି, 2 ଦିନ ହେବ ଏତେ ଖରା। ତଳକୁ ଆସିଛେ ଟିକେ ପାର୍କିଂକି ବୁଲିବା। ପବନ ଦଉନାହିଁ ବିଲକୁଲ ବି, ଜମାରୁ ବି ପବନ ଦଉନି। ମୁଁ ଭାବିଲି ଟିକେ ପବନ ଦଉଥିବ, ଆସିଲେ ଟିକେ ଝାଳ ଶୁଖିଯିବ। ତତେ ଆମର କାହିଁ ଚେୟାର? ତତେ ତ ମିଳିଲା।
ଚେୟାର ଗୋଟେ ପଡ଼ିଗଲା।
ଟ୍ରେନ୍ ଯାଉଛି ପା।
ରାତିକା ଖାଇବା ପିଇବା ଏବେ ସରିଗଲାଣି। ସେମାନେ ସମସ୍ତେ ଖାଇ ନେଇଛନ୍ତି, ତ ମୁଁ ଖାଇନାହିଁ। ମୁଁ ସିଏ ଡ୍ୟୁଟିରେ ଆସିଲେ ଖାଇବି, କାହିଁକିନା ମୋତେ ଭୋକ ନାହିଁ। ଏବେ ମୁଁ ବିଛଣା କରିବା ପାଇଁ ଆସିଯାଇଛି। ଆମର ଦୁଇଟା ବେଡ଼ରୁମ୍ ସତ, କିନ୍ତୁ ଗୋଟିଏ ମାତ୍ର ଡବଲ୍ ବେଡ଼୍। ତ ସେ ରୁମ୍ରେ ସୁମନ ଆଉ ଘଡ଼ିଆ ଶୋଉଛନ୍ତି, ତ ଏ ରୁମ୍ରେ ଆମେ ଶୋଉଛେ। ତ ହଲ୍ରେ ଯେଉଁ ଖଟଟି ପଡ଼ିଥିଲା, ସେ ଖଟରେ ଆମର ଦୁଇଟା ସିଙ୍ଗଲ୍ ବେଡ଼୍ ଗଦି ପଡ଼ିଥାଏ। ତ ସେଇ ଦୁଇଟା ଗଦିକୁ ଆଣିକି ମୁଁ ଏଇଠି ବିଛଣା କରିନେଉଛି। ତ ବିଛଣା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଆସିକି ରାତି 11ଟା ହେଲାଣି ଆଉ ସମସ୍ତେ ଖାଇ ପିଇକି ଏବେ ଶୋଇବା ପାଇଁ ଗଲେଣି। ସିଏ ତ ଡ୍ୟୁଟି ଯାଇଛନ୍ତି ବି ସିଫ୍ଟରେ, ଆସିନାହାନ୍ତି। ସେ ଆସିଲେ ମୁଁ ଖାଇବି, କାହିଁକିନା ମୋତେ ଭୋକ ନଥିଲା, ମୁଁ ଖାଇନାହିଁ। ସେ ଆସିଲେ ଖାଇବେ ଆଜି କହିଛନ୍ତି। ଭିଡ଼ିଓଟି ଏବେ ମୁଁ ଏଣ୍ଡ କରିଦେବି, ଆଉ କିଛି ସେମିତି ନାହିଁ, ରାତି ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ରହୁଛି, ବାଏ।